ଜୟ ଶ୍ରୀରାମ। ଦେଖ, ଗୋଟେ ସାଧନା ଆଉ ଅଣସାଧନା ଆମକୁ କୁହନ୍ତି ଯେ ସାଧନା ମାର୍ଗରେ ଅହଙ୍କାର ରହିବ, ଯେଉଁଥିପାଇଁ ସେମାନେ ବ୍ରହ୍ମରନ୍ଧ୍ର ଅତିକ୍ରମ କରିପାରନ୍ତି ନାହିଁ। ତେଣୁ ସାଧନା ମାର୍ଗୀ, ଅଣସାଧନା ମାର୍ଗୀ ଯିଏ ରହିଲେ, ଅଣସାଧନା ହେଉଛି ଅସହାୟତା, ନିଜ ଭିତରେ ଅସହାୟ, ବହୁତ ନିଜକୁ ଛୋଟ ସରଳ ଭାବିଲେ, ନିଃସହାୟତା ପ୍ରକାଶ କଲେ ଭଗବାନ ପାଖରୁ ଗୋଟେ ବାତ୍ସଲ୍ୟ ପ୍ରେମ ଆସେ। ଯେଉଁ ବିକଳ ହେଇ କାନ୍ଦିବା ଦ୍ୱାରା ଭଗବାନ ତାଙ୍କୁ ଛୋଟ ଛୁଆ ଭଲ ପାଇଲା ଭଳି ପାଖକୁ ନେଇଯାଆନ୍ତି, ଯେଉଁଥିରେ କି ସେ ବ୍ରହ୍ମରନ୍ଧ୍ର ଅତିକ୍ରମ କରେ। ଯେମିତି ଗୋଟେ ମା ଛୁଆ କାନ୍ଦୁଛି, ସେ ପ୍ରଥମେ କେବେ କୋଳକୁ ନେବନି, ପ୍ରଥମେ ଦେଖିବ ସେ ତାକୁ ଖେଳଣାଟେ ଦେବ। ସେ ଖେଳଣା ଯେତେବେଳେ ନ ନେବ, ଫେର କାହାକୁ କହିବ ତୁ ଟିକେ ତାକୁ ଖେଳ। ସେ ଯେତେବେଳେ ସେଥିରେ କାନ୍ଦିଲା, ଶେଷରେ ମା ସବୁ କାମ ଦାମ ଛାଡ଼ିକି ଯାଇକି ତାକୁ କୋଳକୁ ନେବ ବା କ୍ଷୀର ଦେବ। ତେଣୁ ଯେମିତି ସେଇଭଳି ଠାକୁର ସେଠି ତୁମେ ସାଧନା ମାର୍ଗରେ ସେ ତୁମକୁ ଛାଡ଼ିଦେବେ, କ'ଣ କରୁଛ କର। କିନ୍ତୁ ଅଣସାଧନା ମାର୍ଗରେ ସେ ତୁମକୁ ଛୋଟ ପିଲା ଯେମିତି ମା ଯେମିତି କୋଳକୁ ନେଇଯାଏ, ଠାକୁର ସେଇଭଳି ତୁମକୁ ନେଇଯିବେ। ଏଥିରେ ଜଟିଳତାର କିଛି ଆବଶ୍ୟକତା ନାହିଁ। ତେଣୁ ସବୁବେଳେ ଦେଖିବ ସେ ଲଘୁ ରୂପ ନେଇ ଚଲେ ହନୁମନ୍ତା, ଲଘୁ ରୂପ ନେଇ। ଲଘୁ ରୂପର ଅର୍ଥ ହେଉଛି ଅସହାୟତା ପ୍ରକାଶ କରିକି କ୍ଷୁଦ୍ର ରୂପ ହେଇକି ବା ସରଳ ହେଇକି ଅସହାୟ ହେଇକି ସେ ଯିବା ସୀତା ମାଙ୍କ ପାଖକୁ କିଏ ହନୁମାନ। କିନ୍ତୁ ଜଟିଳତା ଆଉ ଗୋଟିଏ କଥା, ଗୋଟେ ଭଲ କାହାଣୀ ଯେ ଗୋଟେ ରାଜ୍ୟରେ ଜଣେ ରାଜାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ତେଣୁ ତାଙ୍କ ପରେ କିଏ ରାଜ୍ୟଭାର ସମ୍ଭାଳିବ, ତେଣୁ ରାଜା ଭାର ଚିନ୍ତିତ ଥିଲେ। ତେଣୁ ଗୋଟେ ସଭା ଡାକିଲେ। ସେ ସଭାରେ ଗୋଟେ ସ୍ଥିର କରାଗଲା ଯେ ଆପଣ ପଣ୍ଡିତ ବର୍ଗ କହିଲେ, ମନ୍ତ୍ରୀବର୍ଗ, ଯେ ଆପଣ ଗୋଟେ ଭଲ ରାଜପ୍ରାସାଦ ତିଆରି କରନ୍ତୁ। ସେ ରାଜପ୍ରାସାଦରେ ଗୋଟିଏ ବିଚିତ୍ର କବାଟ ଲଗାନ୍ତୁ। ସେ କବାଟ ଉପରେ ଗୋଟେ ଗଣିତ ଲେଖା ହେବ। ଗଣିତ ବା ଯେଉଁ ବ୍ୟକ୍ତି 15ରୁ 25 ବର୍ଷ ହେଇଥିବ ଯୁବକ, ସେ ଗଣିତର ସମାଧାନ କରିଦେବ, ସେ କବାଟ ଖୋଲି ଭିତରକୁ ଯିବ ଆଉ ସେଇ ପରବର୍ତ୍ତୀ ରାଜା ହେବ। ଏଇ ଯେଉଁ ଗଣିତ ସୂତ୍ରଟା ଲେଖା ହେଲା ଆଉ ପ୍ରଚାର କରିଦିଆଗଲା କ'ଣ, ଏଇ ସୂତ୍ରକୁ ଯିଏ ସମାଧାନ କରିବ ଭିତରକୁ ଯିବ। ତେଣୁ ଆମେ ଯେଉଁ ପ୍ରଚାରମୁଖୀ ବା ଶୁଣିଛନ୍ତି ଯେଉଁ ସାଧନା ମାର୍ଗୀ, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି, ଆମେ ପ୍ରଚାରରେ ଶୁଣିଛନ୍ତି ଏଗୁଡ଼ା ଯେ ଆମ ମୁଣ୍ଡରେ ପ୍ରଥମରୁ ପଶୁଛି ଏ ଯମକୁ ଏକୁ ଅତିକ୍ରମ କରିକି ଯିବା ଆମ ପାଇଁ ବହୁତ କଷ୍ଟ, ବା ସେଇଗୁଡ଼ିକୁ ପାଳନ କରି କରି ଯାଆନ୍ତି। କିନ୍ତୁ ସେଇଠି ଗୋଟିଏ କଥା ବୁଝିବାକୁ ପଡ଼ିବ ଯେ ମୁଁ ଗଣିତ ଭଳି ଯେଉଁ ସୂତ୍ର ହେଇଛି, ଏ ସୂତ୍ରକୁ ଅତିକ୍ରମ କରିବା ମୋ ଦ୍ୱାରା ଭାରି କଷ୍ଟଦାୟକ। ତେଣୁ ଆଠୁ ସରଳ ମାର୍ଗ କ'ଣ ଅଛି ଯେ ମୁଁ ଭଗବାନ ନିକଟରେ ପହଞ୍ଚି ପାରିବି? ତାହା ହେଉଛି ଆତ୍ମସମର୍ପଣ। କେତେବେଳେ ହେବ? ଯେତେବେଳେ ତୁମ ଭିତରେ ଅହଙ୍କାରଟା ଚାଲିଯିବ। ଅହଙ୍କାର ଗଲେ ସବୁ ଆସିଯିବ ତୁମ ଭିତରେ, ଅସହାୟତା, ସରଳତା, ଭଗବାନ ପ୍ରତି ବିଶ୍ୱାସ, ଭଲ ପାଇବା, ପ୍ରେମ କରିବା, ଇଏ ସବୁ ତୁମ ଭିତରେ ତିଆରି ହେବ। ଯେ ପର୍ଯ୍ୟନ୍ତ ଅହଙ୍କାର ନ ଯାଇଛି ଇଏ ସବୁ ଆସିବ ନାହିଁ। ଏକଥା ପ୍ରଚାର କରିଦିଆଗଲା ରାଜ୍ୟରେ ଯେ ଏକଥା ପ୍ରଚାର କର, ଯେଉଁ ଯୁବକ 15ରୁ 18ରୁ କି 25 ବର୍ଷ ଭିତରେ ହେଇଥିବେ ସେମାନେ ଏଇଟାକୁ ସମାଧାନ କରିବେ। ସିଏ ଏ କବାଟ ଖୋଲି ଭିତରକୁ ଗଲେ ସେ ପରବର୍ତ୍ତୀ ରାଜା। କିନ୍ତୁ ଦେଖାଗଲା ମାସ ମାସ ଧରି ବହୁତ ଯୁବକ ଆସିଲେ, କିନ୍ତୁ କେହି ସେ ଗଣିତର ସମାଧାନ କରିପାରିଲେ ନାହିଁ। ସେତେବେଳେ ରାଜା ବିବ୍ରତ ହେଲେ ଯେ କୌଣସି ଏମିତି ଯୁବକ ନାହିଁ ଯେ ପରବର୍ତ୍ତୀ ରାଜା ହେଇପାରିବ। ଶେଷରେ ଜଣେ ସନ୍ନ୍ୟାସୀ ଭଳି ଜୀବନଯାପନ କରୁଥିବା ଜଣେ ଯୁବକ ସେଇ 18ରୁ 25 ବର୍ଷ ଭିତରେ ସେ ଆସିଲେ, କହିଲେ ନାଇଁ ମୁଁ କବାଟ ଖୋଲିକି ଯାଇପାରିବି। କହିଲେ ହଉ ତାହେଲେ ତୁମେ ଗଣିତ ସମାଧାନ କର। କିନ୍ତୁ ସେ ଗଣିତକୁ ଲକ୍ଷ୍ୟ କଲେ ନାହିଁ, ସେ ସିଧା କବାଟଟି ଖୋଲିଦେଲେ, ପେଲିଦେଲେ, କବାଟ ଖୋଲିଗଲା, ତା ଭିତରେ ସେ ପଳାଇଗଲେ। ତାଙ୍କୁ ପରବର୍ତ୍ତୀ ରାଜା ଭାବରେ ଘୋଷଣା କରାଗଲା। ତାହେଲେ ଏ ଅଙ୍କଟା କାହିଁକି ଦିଆହେଇଥିଲା? ନା ଲୋକ ଜଟିଳତା ଭିତରକୁ ଯାଉଛି ନା ସରଳତା ଭିତରକୁ ଯାଉଛି? ପ୍ରଶ୍ନ ହେଉଛି କବାଟ ଖୋଲା ହବ, କିନ୍ତୁ ଲୋକଙ୍କୁ ଭ୍ରମ କରିଦିଆଯାଇଛି କ'ଣ ଗୋଟେ ଗଣିତ ଦିଆହେଇଛି, ଗୋଟେ ଅଙ୍କ ଦିଆହେଇଛି। ତେଣୁ ସେ ଭ୍ରମରେ ନ ପଡ଼ି ସିଧା କବାଟଟିକି ଖୋଲିଦେଲା। ଆର କହିବାର ଅର୍ଥ ଆମର ଅଧିକାର ଅଛି ଭଗବାନଙ୍କ ଠାରୁ, ଆମେ ସୃଷ୍ଟି ହେଇଛନ୍ତି, ଭଗବାନ ଆମର ବାପା, ଆମର ଗୁରୁ, ମୋର ମା ବାପା ଯାହା, ମୋର ଅଧିକାର ଅଛି ତାଙ୍କ କୋଳକୁ ଯିବାର। ଯେତେବେଳେ ମୋର ଅଧିକାର ଅଛି, ଗୋଟେ ଛୋଟ ପିଲାର ତା ମା ପ୍ରତି ଯେଉଁ ଅଧିକାର ଅଛି, ଭଲ ପାଇବା ଅଛି, ସେ କାଦୁଅ ହେଇଥିଲେ ବି ମା ଗ୍ରହଣ କରିବ, ଧୂଳି ହେଇଥିଲେ ବି ଗ୍ରହଣ କରିବ, କେବେ କହିବ ନାହିଁ ଯେ ତୁ ଗାଧେଇ ପୁଧେଇକି ଆ ମୁଁ ତୋତେ କୋଳରେ ବସେଇବି। ତେଣୁ ଠାକୁରଙ୍କ କତିରେ ଆମର ସେଇଭଳି ଅସହାୟତା ବା ତାଙ୍କ ପ୍ରତି ବିଶ୍ୱାସ।
ଶ୍ରଦ୍ଧା ଆସିଗଲେ ସେ ବି ଆମକୁ କୋଳେଇକି ନେଇଯିବେ। ତେଣୁ ହନୁମାନ ଯେ ଲଘୁ ରୂପ ନେବାର ଆକ୍ଷରିକ ଅର୍ଥ ହେଉଛି ଏଇଟା ଯେ କି ସେ ସରଳ ହେଇଯାଇଥିଲେ। ତେଣୁ ହନୁମାନଜୀ ଯାଇକି କୋଉଠି ପହଞ୍ଚିଲେ?
ସୀତାମାତା।
ନା ନା, ବିଭୀଷଣଙ୍କ ପାଖରେ। ଯେ ବିଭୀଷଣ କେବଳ ରାମ ନାମ ଜପୁଥିଲେ, କିନ୍ତୁ ରାମ ଭକ୍ତ ନଥିଲେ। ସେ ବିଷ୍ଣୁଙ୍କ ବୃକ୍ଷ ବି ଥିଲା, ତୁଳସୀ ଥିଲା, ଯେତେ ବିଷ୍ଣୁ ବୃକ୍ଷ ଥିଲା, ଚାଳ ଘର ଭିତରେ ରାମ ନାମ ଲେଖା ହେଇଥିଲା ବା ନାରାୟଣଙ୍କର ଆୟୁଧ ସବୁ ଅଙ୍କା ହେଇଥିଲା। ତେଣୁ ସେ ବୁଝିଗଲେ ଯେ ଏଇଟା ଜଣେ ବିଷ୍ଣୁ ଭକ୍ତ ବା ନାରାୟଣଙ୍କ ଭକ୍ତ ବା ରାମଙ୍କର ଭକ୍ତ ଅଛି। ତେଣୁ ସେ ସେଇଠି ପହଞ୍ଚିଲେ। ମୁଁ ଏଇଠି କଥା ରଖି ଆଉ ଗୋଟେ କଥା କହୁଛି ଯେ ଯେତେବେଳେ ଆମ ଭିତରେ ଅହଙ୍କାର ଗୋଟେ ସୃଷ୍ଟି ହେବ, ସେଠି ବି ଯାଇ କ୍ଷୁଦ୍ର ରୂପରେ ହେଇକି ରହିଲେ ଗୋଟେ ଯାଇକି ବିଭୀଷଣ ସାକ୍ଷାତ ହେବ। ଯେ କାଳିଦାସ କେତେ ବଡ଼ ପଣ୍ଡିତ ଥିଲେ, ମହାପଣ୍ଡିତ। ଯେ ମହାପଣ୍ଡିତ ମାନେ ତାଙ୍କ ଭିତରେ ସେ ଗର୍ବ ବି ଥିଲା, ମୋତେ କେହି କବିପଣରେ ବଳିପାରିବେ ନାହିଁ, ଏ ଅହଙ୍କାର ବି ଥିଲା। ସେ ଥରେ ଗୋଟେ ସଭାକୁ ଯାଉଥିଲେ, ସେଠାରେ ତାଙ୍କୁ ଉପାଧି ପ୍ରଦାନ କରାଯିବ ବା ଉପହାର ଦିଆଯିବ, ତାଙ୍କୁ ଶ୍ରେଷ୍ଠ ସ୍ଥାନ ଦିଆଯିବ ବୋଲି ଗୋଟେ ସଭା ଡକା ହେଇଥିଲା। ସେ ସଭାକୁ ଗୋଟେ ଘୋଡ଼ାରେ ଚଢ଼ିକି ଯାଉଥିଲା ବେଳେ ବାଟରେ ତାଙ୍କୁ ବହୁତ ଶୋଷ ହେଲା। ଯେତେବେଳେ ଶୋଷ ହେଲା, ସେ ପ୍ରଥମେ ଚିନ୍ତା କଲେ ମୁଁ କେଉଁଠି ଆଗେ ପାଣି ପିଇ ସାରିଲା ପରେ ପୁଣି ଯାଇକି ଯିବି। ତେଣୁ ଚାରିଆଡ଼ୁ ଲକ୍ଷ୍ୟ କରି କରିକା ବୁଲିଲେ, ଦେଖିଲେ ଯେ ଗୋଟେ ଛୋଟିଆ ଚାଳ ଘର ଆଉ ଗୋଟିଏ 10 12 13 ବର୍ଷର 12 10 12 ବର୍ଷର ଝିଅଟିଏ, ସିଏ କ'ଣ କରୁଛି ନା ଗୋଟେ କଳସୀ ନେଇକି କୂଅରୁ ପାଣି କାଢ଼ୁଛି, ଗୋଟେ କଳସୀ ପକେଇକି ପାଣି। ଇଏ କ'ଣ କଲେ, ସେଇଠି ଯାଇ ପହଞ୍ଚିଲେ। କହିଲେ ଆରେ ମା, ତୁ ମୋତେ ପାଣି ଦେ, ମୁଁ ପିଇବି। ସେ କହିଲେ ନାଇଁ ନାଇଁ, ମୁଁ ଆପଣଙ୍କ ପରିଚୟ ନ ଜାଣିଲେ ପାଣି ଦେଇପାରିବି ନାହିଁ। କହିଲେ ମୋର ପରିଚୟ, ମୋର ମହାନୀୟତା, ମୋର ଶ୍ରେଷ୍ଠତ୍ୱ, ମୁଁ ଏତେ ବଡ଼ ବ୍ୟକ୍ତି, ମୋର ପୁଣି ପରିଚୟ ଆବଶ୍ୟକ। ସେ ଝିଅଟି ହସିଲା, କହିଲେ ଆପଣ ଯେଉଁ ଶ୍ରେଷ୍ଠତ୍ୱ ମହାନ ବା ଯେଉଁଭଳି କଥା କହିଲେ, ଆପଣ ସେୟା ନୁହନ୍ତି, ଆପଣ ପରିଚୟ ସେୟା ନୁହଁ, ଆପଣ କେବେ ମହାନ ନୁହନ୍ତି, ଆପଣ କେବେ ଶ୍ରେଷ୍ଠ ବ୍ୟକ୍ତି ନୁହନ୍ତି, ନା ଆପଣ ସେମିତି ବଳବାନ ନୁହନ୍ତି, ଏ ପରିଚୟ ଆପଣ ନାହିଁ। ତେଣୁ ଆପଣଙ୍କ ପରିଚୟ ଯେତେବେଳେ ଠିକ୍ ନାହିଁ, ତାହେଲେ ମୁଁ ଆପଣଙ୍କୁ ପାଣି ଦେବି। ଇଏ ତ ବ୍ୟସ୍ତ ଅଛନ୍ତି ପାଣି ପିଇବା ପାଇଁ। କହିଲେ ତାହେଲେ ମୋ ପରିଚୟ କ'ଣ? ନା, ତମ ପରିଚୟ ବଳବାନ ନୁହଁ, ବଳବାନ ହେଉଛି କ୍ଷୁଧା ହଉ ତୃଷା ବା ଭୋକ ଶୋଷ, ଇଏ ସଂସାରରେ ସବୁଠାରୁ ଶ୍ରେଷ୍ଠ, ତାଙ୍କଠାରୁ ବଳି ଆଉ କେହି ନାହାନ୍ତି। ତାହେଲେ କିଏ ସଂସାରରେ ଶ୍ରେଷ୍ଠ ହେଲା? ବଳବାନ କିଏ? କ୍ଷୁଧା ଆଉ ତୃଷା ବା ଭୋକ ଆଉ ଶୋଷ। କାଳିଦାସ ସେଥିରେ ହାରିଲା ନା ନାହିଁ? ନିଜକୁ ଯେଉଁ ବଳବାନ କହୁଥିଲେ, ମହାନ ବ୍ୟକ୍ତି କହୁଥିଲେ, ଶ୍ରେଷ୍ଠ ବ୍ୟକ୍ତି କହୁଥିଲେ, ଏ ଝିଅଟା କତିରେ ହାରିଗଲେ ନା ନାହିଁ? ତାପରେ ପଚାରିଲେ, କହିଲେ ଆଉ ପରିଚୟ ଦିଅ, ନହେଲେ ମୁଁ ପାଣି ତମକୁ ଦେବି। ସେ କହିଲେ ମୋର ପରିଚୟ ହେଉଛି ମୁଁ ଜଣେ ବାଟୋଇ, ମୋତେ କିଛି ପାଣି ଦିଅ। ମାନେ ତୁଷାରେ ଆତୁର ହେଇଗଲେଣି, ମୁଁ ଜଣେ ବାଟୋଇ, ମୋତେ ପାଣି ଦିଅ। ସେ ବି ହସିଲେ, କହିଲେ ଏଇ ଉତ୍ତର ଠିକ୍ ନୁହଁ, କାରଣ ଆପଣ ବାଟୋଇ ନୁହନ୍ତି, ବାଟୋଇ ହେଉଛନ୍ତି ଚନ୍ଦ୍ର ଆଉ ସୂର୍ଯ୍ୟ, ଯେଉଁମାନଙ୍କର ବାଟ କେବେ ସରେ ନାହିଁ। ତେଣୁ ଆପଣ ବାଟୋଇ ନୁହନ୍ତି, ତେଣୁ ଆପଣଙ୍କ ପରିଚୟ ଦେଇପାରୁନାହାନ୍ତି, ମୁଁ ପାଣି ଦେବି ନାହିଁ। ଯେତେବେଳେ ଦ୍ୱିତୀୟ ଥର ମନା କରିଦେଲେ, ତାଙ୍କ ତୃଷା ବଢ଼ି ବଢ଼ି ଚାଲିଲାଣି, ବହୁତ ବ୍ୟସ୍ତ ହେଇ ପଡ଼ୁଥିଲେ ତୃଷାରେ, ଅସ୍ତବ୍ୟସ୍ତ ହେଇକି କହିଲେ ଆରେ ମୁଁ ଜଣେ ଅତିଥି, ମୋତେ ପାଣି ଦିଅ। ସେ ହସିଲେ, କହିଲେ ଆପଣ ଅତିଥି ନୁହନ୍ତି, କାରଣ ଅତିଥି ହେଉଛି ଧନ ଆଉ ଯୌବନ। ସଂସାରରେ ଅତିଥି ହେଉଛି ଧନ ଆଉ ଯୌବନ, ଇଏ କ୍ଷଣସ୍ଥାୟୀ, ଧନ ବି କ୍ଷଣସ୍ଥାୟୀ, ଯୌବନ ବି କ୍ଷଣସ୍ଥାୟୀ। ତେଣୁ ଇଏ ଦୁଇ ଜଣ ହେଉଛନ୍ତି ଅତିଥି, ତେଣୁ ଆପଣଙ୍କ ଉତ୍ତର ଠିକ୍ ନୁହେଁ। ସେତେବେଳକୁ ସେ ମୂର୍ଚ୍ଛା ପ୍ରାୟ ହେଇଯାଇଥିଲେ, ପଡ଼ିଗଲେ। ତାପରେ ସେ ଝିଅଟି ତାଙ୍କ କଳସରେ ନେଇ ପାଣି ଢାଳିକି ପିଏଇଲେ, ତାଙ୍କୁ ପିଏଇଦେଲେ। କାଳିଦାସ ପାଣି ପିଇ ସାରିବା ପରେ ପୁରା ଲଜ୍ଜିତ ହେଲେ, ପୁରା ଲଜ୍ଜିତ ହେଇଗଲେ ଯେ ଏମିତି କଥା ଯେ ମୁଁ ଗୋଟିଏ 12 ବର୍ଷ ଝିଅ ପାଖରୁ ହାରିଯାଉଛି, କିନ୍ତୁ ମୁଁ ନିଜକୁ ବଳବାନ ବୋଲି ମନେ କରୁଛି, କବିପଣ ଶ୍ରେଷ୍ଠତ୍ୱ ବୋଲି ମନେ କରୁଛି। ବହୁତ ଲଜ୍ଜିତ ହେଇଗଲେ। ଆଚ୍ଛା ଦେଖ, ପରକ୍ଷଣେ ଜଣାଗଲା ଯେ ସିଏ ସରସ୍ୱତୀ ମା ଥିଲେ, କାଳିଦାସଙ୍କ ଅହଙ୍କାର ଭାଙ୍ଗିବା ପାଇଁ ସେ ଏମିତି ଗୋଟେ ବାଟ କରିଥିଲେ। ତାହେଲେ ଯେଉଁଠି କାଳିଦାସ ହାରିଯାଉଛନ୍ତି ଗୋଟେ 10-12 ବର୍ଷର ଝିଅ ପାଖରେ, ତେଣୁ ଆମେ ଯେଉଁ ଅହଙ୍କାର ନେଇକି ବୁଲୁଛନ୍ତି ସେ ଅହଙ୍କାରର ମୂଲ୍ୟ କ'ଣ?
କିଛି
କିଛି ନାହିଁ। ସେ ଅହଙ୍କାରର ମୂଲ୍ୟ କ'ଣ?
କିଛି ନାହିଁ।
ଏବେ ଦେଖ, ତାପରେ ଯାଇ ହନୁମାନ ପହଞ୍ଚିଲେ, ସିଏ ବି ରାମ ନାମ ଗାଇଲେ। ଭିତରେ ଥିଲା କିଏ? ବିଭୀଷଣ। ସେ ବାହାରି ଆସିଲେ ରାମ ନାମ ଶୁଣିକି, ଆସି ଦେଖିଲେ ଜଣେ ବ୍ରାହ୍ମଣ ଲୋକ ଠିଆ ହେଇଛନ୍ତି।
ହନୁମାନଜୀ ତାଙ୍କର ପରିଚୟ ଦେଲେ, ବିଭୀଷଣ ତାଙ୍କ ପରିଚୟ ଦେଲେ। ଉଭୟ ପରିଚୟ ପାଇସାରିଲା ପରେ ବିଭୀଷଣ କହିଲେ ଯେ ହନୁମାନଜୀ, ଆପଣ କୃପା କରି ମୋତେ ଟିକେ ରାମଙ୍କୁ ମିଳେଇ ଦିଅନ୍ତୁ। ଆଉ ମୁଁ ଏଇ ପାଇଁ ଭୟଭୀତ, ମୁଁ ରାକ୍ଷସ କୂଳରେ ଜନ୍ମ ହେଇଛି, କାଳେ ମୋତେ ପ୍ରଭୁ ଭକ୍ତ ଭାବରେ ଗ୍ରହଣ କରିବେ କି ତାଙ୍କୁ ସାନ୍ତ୍ୱନା ଦେବାକୁ ଯାଇକି ହନୁମାନଜୀ ଭଲ ପଦେ କଥା କହିଥିଲେ ଯେ ପ୍ରାତେ ଲେଇ ଯେ ନାମ ହମାରା।
ନାହିଁ।
ବିଭୀଷଣଜୀ, ଆପଣ ଶୁଣନ୍ତୁ, ପ୍ରାତେ ଲେଇ ଯେ ନାମ ହମାରା, ତେହି ଦିନ ତାକେ ନ ମିଲଇ ଆହାରା। ଆପଣ ତ ରାକ୍ଷସ କୂଳରେ ଜାତ ହେଇଛନ୍ତି ବି ରାମ ନାମ ନେଉଛନ୍ତି, ଆପଣ ରାଜାର ଭାଇ, କିନ୍ତୁ ମୁଁ କ'ଣ ଯେ ମୁଁ ଗୋଟେ ମାଙ୍କଡ଼, ଯେ କି ସକାଳୁ ଯଦି ମୋ ନାଁ ବା ମାଙ୍କଡ଼ ଜାତିର ନାଁ ନିଆଯାଏ, ତାହେଲେ ସେ ଦିନଟା ଯାକ ତାଙ୍କୁ ଖାଇବାକୁ ମିଳେ ନାହିଁ। ତେଣୁ ଏଭଳି ଅଶୁଭ ପଶୁକୁ ଯିଏ ତାଙ୍କର ସ୍ଥାନ ଦେଇଛନ୍ତି ପାଦ ତଳେ ବା ସ୍ଥାନ ଦେଇଛନ୍ତି ବା ଭକ୍ତ କରୁଛନ୍ତି, ତମେ ତ ମୋ ଠାରୁ କେତେ ଶ୍ରେଷ୍ଠ, ଡରିବାର ନାହିଁ। କହିଲେ ଡରିବିନି କେମିତି ହନୁମାନଜୀ, ମୁଁ ତ ଦାନ୍ତ ଭିତରେ ଯେମିତି ଜିଭ ରହିଲା ଭଳିଆ ରହୁଛି, ସେଠି ସମସ୍ତେ ରାକ୍ଷସ ଥିଲାବେଳେ ମୁଁ ଏକାଟିଆ ଠାକୁରଙ୍କ ନାମ ଜପୁଛି, ତେଣୁ ପ୍ରତ୍ୟେକ କ୍ଷଣରେ ମୁଁ ଭୟରେ ରହୁଛି। ତେଣୁ ହନୁମାନଜୀ କହିଲେ, ଦେଖ ଯେ ଦାନ୍ତ ଆଗେ ଆସିଥିଲା ନା ଝିଅ ଆଗେ ଆସିଥିଲା? ଆମ ଶରୀର କିଏ ଆସିଥିଲା? ଜିଭ ଆସିଥିଲା, ପରେ ଆଇଲେ ଦାନ୍ତ। ଆଚ୍ଛା, ଯେତେବେଳେ ଆମେ ଶେଷ ପର୍ଯ୍ୟନ୍ତ ବାର୍ଦ୍ଧକ୍ୟର ଶେଷ ଅବସ୍ଥାକୁ ଯିବା, ତାହେଲେ କିଏ ଆଗେ ପଳେଇବେ?
ଦାନ୍ତ।
ଯେଉଁ ଦାନ୍ତ ପଛରେ ଆସିଥିଲେ ସେ ଆଗେ ପଳେଇବେ, ଜିଭ ରହିବ। କହିଲେ ତମେ ତାହେଲେ ଯିବ ପରମାନେଣ୍ଟ ବାଲା, ଇଏ ଦାନ୍ତ କ'ଣ ପରମାନେଣ୍ଟ ବାଲା? ଆଚ୍ଛା, ଇଏ ଦାନ୍ତ ବିନ୍ଧିଲେ ବା ଦର୍ଜ ହେଲେ ଯାହା କିଛି ଅସୁବିଧା ହେଲେ, ଦାନ୍ତର କେଉଁ ଶକ୍ତି ଅଛି ଯାଇକି ଡାକ୍ତରକୁ କହିବ? ତମେ ଯାଇକି ଡାକ୍ତର କହିକି ଫେର ଦାନ୍ତକୁ ଓପାଡ଼ିକି ଭଲ କରୁଛ ନା ନାହିଁ? ତେଣୁ ତମରି ପାଖରେ ଅଛି, ତମେ ଯଦି ଚାହିଁବ ଆଙ୍କୁ ଓପାଡ଼ି ଦେଇ ପାରିବ। କହିଲେ ଏମିତି ଓପାଡ଼ି ହବ ନା? ହଁ, କାହିଁକି ହବନି? ନା ତମେ ଦାନ୍ତ ବିଭାଗ ଡାକ୍ତର କତିକି ଗଲେ ତ ଓପାଡ଼ି ଦବ। ତାହେଲେ ଦାନ୍ତ ବିଭାଗ ଡାକ୍ତର କେଉଁଠି ଅଛନ୍ତି? ନା ସମୁଦ୍ର ସେପଟରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଛନ୍ତି, ଆପଣ ଯାଇ କୁହନ୍ତୁ, ସେ ସବୁ ଦାନ୍ତ ଓପାଡ଼ି ଦେବେ, ଆଉ ଯଦି ଗୋଟା ରହିବ ମୁଁ ସିଆଡ଼କୁ ରହିଲି ଓପାଡ଼ି ଦେବି। କହିଲେ ହଁ ନା ହଁ। ଏଇ ପ୍ରସଙ୍ଗରେ ଗୋଟେ ହସ୍ୟ କଥା ଯେ ଜଣେ ଲୋକର, ଯୁବକ ଲୋକର ତା ଦାନ୍ତଟା ବିନ୍ଧୁଥିଲା, ବହୁତ କଷ୍ଟ। ସେଠୁ ସେ ଡାକ୍ତର ପାଖକୁ ଗଲା, ଯେ ଡାକ୍ତରଙ୍କ ପାଖରେ ଯାଇ କହିଲା ଯେ ମୁଁ ଦାନ୍ତ ଉପାଡ଼ିବା ପାଇଁ ଆସିଛି। ଦାନ୍ତ ଉପାଡ଼ିବା ସେମାନେ ବସିଛନ୍ତି। ସେଇଠୁ ଯେତେବେଳେ ଛୁରୀ କଇଁଚି ତାଙ୍କର ସବୁ ବିଭିନ୍ନ ଯନ୍ତ୍ର ବାହାର କଲେ ଦାନ୍ତ ଉପାଡ଼ିବା ପାଇଁ, ପ୍ଲାମ୍ ଫ୍ଲାମ୍, ସେଇଠୁ ଇଏ ପୁରା ଥରିବାକୁ ଲାଗିଲା, ବହୁତ ଥରଥର। କହିଲା ଆରେ ଡରୁଛୁ କିରେ? କହିଲା ଗୋଟେ ଟୁଆଟା କ'ଣ ଡରୁଛୁ, ଦାନ୍ତଟା ଉପାଡ଼ିବୁ ତୋରା ଭଲ ନା? ନା, କହିଲା ମୋତେ ତଣ୍ଟି ଶୁଖି ଯାଉଛି, ମୋତେ ଡର ମାଡ଼ୁଛି। କହିଲେ ତୁ ମଦ ଫଦ ପିଉ କିରେ? କହିଲା ହଁ। ସେ ହସିଲେ, କହିଲା ଠିକ୍ ଅଛି। କହିଲା ଆରେ କିଏ ଅଛ ତାକୁ ପେଗ ମଦ ଦିଅ। ସେଠୁ ସେ ପେଗ ମଦ ଦେଲେ, ହସିଲା, ଟିକେ ଭଲ ଲାଗିଲା। କହିଲା ହଁ ଟିକେ ଭଲ ଲାଗିଲା, ଆଉ ଉପାଡ଼ିବା? କହିଲା ନା ଟିକେ ଆଉ ଟିକେ ଡର ରହୁଛି। କହିଲେ ଯଦି ଆଉ ଟିକେ ଡର ରହୁଛି ତାହେଲେ ଆଉ ପେଗ ଦିଅ। ସେ ସେଠୁ ଆଉ ପେଗ ଦେଲେ, ତାକୁ ପିଇଦେଲା, ବହୁତ ହସିଲା, ଠିକ୍ ହେଇଗଲାଣି। ଆଉ ଅଳ୍ପ ଟିକେ ପେଗ ଦିଅ, ପୁରା ଠିକ୍ ହେଇଯିବ। ଏଇଟା ଦିଅ, ଆଉ ତାକୁ ଗୋଟେ ଆଉ ଗୋଟେ ପେଗ ଦିଅ। ସେ ତୃତୀୟ ପେଗ ପିଇଦେଲା। ପିଇଦେଲା ପରେ ହେଇ ପୁରା ନାଲା ଆଖି କଲା କାହାକୁ?
ଡାକ୍ତର।
ଡାକ୍ତର। ଡାକ୍ତର କହିଲା ମୋ ମୁହଁ ଆଡ଼େ କ'ଣ ନେଇଛୁ, କ'ଣ ଏଇଟା ଆଖି ଦେଖାଉଛୁ? କହିଲା ଦେଖାଉଛି, ତୁ ମୋ ଦାନ୍ତ ଉପାଡ଼ିବୁ? ହଁ, ତୁ ଦାନ୍ତ ଆସିକି ଦେଖା, ଆ ମୋ ପାଖକୁ ଆ, ମୋ ଦାନ୍ତ ଉପାଡ଼ି ଦେଖେଇ ଦେ, ତୁ ଯଦି ଠିକ୍ ମଣିଷ ଛୁଆ ଆସିକି ମୋ ଦାନ୍ତ ଉପାଡ଼ି ଦେଖେଇ, ମୁଁ ଗୋଟେ ମୁଥ ମାରିବି ତ 32 ଦାନ୍ତ ସବୁ ଗଳେଇ ପକେଇବି। ତୋର ଏତେ ସାହସ ମୋ ଦାନ୍ତ ଉପାଡ଼ି? ଡାକ୍ତର ଯୋଉ ବାଟଟି କରିଥିଲା ତାର ଓଭର ଡୋଜ୍ ହେଲା ନା ନାହିଁ? ବେଳେବେଳେ ଓଭର ଡୋଜ୍ ହେଇଯାଏ। ଯେ ଓଭର ଡୋଜ୍ ହେଲେ ଆଉ ଡାକ୍ତରକୁ ଇଏ ତ ମାରିବା ପାଇଁ ହେଲାଣି, ଆଉ ଡାକ୍ତର କ'ଣ ଉପାଡ଼ିବ? ତେଣୁ ଦାନ୍ତ ଉପାଡ଼ିବାର ଅର୍ଥ ହେଉଛି ରାକ୍ଷସ କୂଳକୁ ବିନାଶ କରିବା, ଆଉ ଜୀବକୁ ରକ୍ଷା କରିବାର ଅର୍ଥ ହେଉଛି ବିଭୀଷଣଙ୍କୁ ରକ୍ଷା କରିବା। ସେ ଯେଉଁ ବିଭୀଷଣଙ୍କ ପାଖରେ ସୀତାମାଙ୍କ କଥା ଉଠିଲା ଯେ ଏବେ କୁହ ସୀତାମା କେଉଁଠି ଅଛନ୍ତି? ଯେଉଁ ସୀତାମା କେଉଁଠି ଅଛନ୍ତି ବୋଲି ସେ ଅଶୋକ ବଣରେ ଅଛନ୍ତି ବୋଲି କହିଲେ। ଅଶୋକ ବୃକ୍ଷ ମୂଳେ ବସିଥିଲେ। ଆଚ୍ଛା ରତ୍ନାକର, ଆମେ ବୁଝିବା ସେ ଗଛ ନା ଅଶୋକ କାହିଁକି? ଯେ ଅଶୋକ ବୃକ୍ଷ, ତାହେଲେ ଆମ ଶରୀର ଶୋକ ବୃକ୍ଷ ନା ଅଶୋକ ବୃକ୍ଷ?
ଶୋକ।
ନା ନା, ଆମ ବୃକ୍ଷଟା ହେଉଛି ଅଶୋକ, ମୂଳଟା ଯେଉଁଠି ରହୁଛି ଅଶୋକ।
କିନ୍ତୁ ଆମେ ସେଇ ବୃକ୍ଷ ମୂଳରେ ରହିକି, ତା ତଳେ ରହିକି ଆମେ ଶୋକ କରୁଛୁ। ମୋ କଥାଟା ବୁଝି ହେଉଛି? ଆମ ଶରୀରଟା ତ ହେଉଛି ପରମାତ୍ମାଙ୍କର ନା ନାହିଁ? ଅଛନ୍ତି ନା ନାହିଁ? କିନ୍ତୁ ସେ ଆନନ୍ଦମୟ ନା ନାହିଁ? କିନ୍ତୁ ଆମେ ଦୁଃଖ ପାଉଛୁ। ତାହେଲେ ସୀତା ମା ଅଶୋକ ଗଛ ମୂଳେ ବସିକି ଶୋକ କରୁଛନ୍ତି। ଆମେ ବି ଅଶୋକ ଗଛ ମୂଳେ ବସିକି ପ୍ରତିଦିନ ଶୋକ କରୁଛନ୍ତି, ଦୁଃଖ ଭୟ କରୁଛନ୍ତି। କିନ୍ତୁ ଆମେ ଯେଉଁ ଗଛ ବା ଶରୀର ଗଛ ତଳେ ଅଛନ୍ତି, ଆମେ ଦେଖି ଓଲଟ ବୃକ୍ଷ ନୁହଁ କି? ଆମେ ଯେଉଁ ବୃକ୍ଷ ଛାଇରେ ଅଛନ୍ତି, କିନ୍ତୁ ଗଛ ତଳେ ବସିକି ଆମେ ଶୋକ କରୁଛନ୍ତି। ସୀତା ମା ବି ସେଇ ଶୋକ କରୁଥିଲେ। ସେଇ ଯେଉଁ ଶୋକ କରିବା ଭିତରେ ସେ ଯାଇକି ହନୁମାନଜୀ ଅତ୍ୟନ୍ତ କ୍ଷୁଦ୍ର ବାନର ରୂପ ହେଇକି କୋଉଠି ବସିଲେ?
ଗଛ ଉପରେ, ଅଶୋକ
ଗଛ ଉପରେ ବସିଲେ। ସେ ଯେଉଁ ଗଛ ଉପରେ ବସିଲେ, ତାପରେ ରାବଣ ମନ୍ଦୋଦରୀକି ନେଇକି ଆସିଛି, ସୀତାମାକୁ ଡରେଇଛି ଯେ ଏଠି କଥା ହେଉଛି, ସୀତାମା ବିକଳ ହେଇ କାନ୍ଦିଛନ୍ତି। ଏଠି କଥା ହେଉଛି ଯେ ସୀତା ମାଙ୍କୁ ରାବଣ ବିପଦ ଦେବାକୁ ଆସିଲା ପୂର୍ବରୁ ହନୁମାନଜୀ ଯାଇକି କୃପା ରୂପରେ ସେ ଗଛ ଉପରେ ବସି ସାରିଥିଲେ। ରାବଣ ଭୟଭୀତ କରିବା ପାଇଁ ବା ବିପଦ ସୃଷ୍ଟି କରିବା ପାଇଁ ଆସିବା ଆଗରୁ ହନୁମାନଜୀ ରାମଙ୍କର କୃପା ରୂପରେ ଯାଇକି ସେ ଗଛ ଉପରେ ବସି ଯାଇଥିଲେ। ତେଣୁ ଇଏ ଶରୀରରେ ଯେତେବେଳେ ବିପଦ ଆସିବ, ଆପଦ ଆସିବ, ତମେ ଯଦି ପ୍ରଭୁଙ୍କ ନାମ ନେଉଥିବ, ତାହେଲେ ତମ ବିପଦ ଆସିବ, କିନ୍ତୁ ବିପଦ ଆଗରୁ କୃପା ବି ଆସିକି ହନୁମାନଜୀ ବସି ପହଞ୍ଚାନ୍ତି। ତେଣୁ ତମ ବିପଦରୁ କେମିତି ଖଣ୍ଡନ କରିବେ, ତାପରେ ହନୁମାନଜୀ କରିପାରିବେ। ହେଲା ଆଜି ଏତିକି ତ। ଜୟ ଶ୍ରୀରାମ।
ଜୟ ଶ୍ରୀ।